ମ୍ୟୁଚୁଆଲ୍ ଫଣ୍ଡ ଗୋଟେ ସ୍ମାର୍ଟ ୱେ ଅଫ୍ ଇନଭେଷ୍ଟମେଣ୍ଟ ଥାଏ। ଏଥିରେ ଭଲ ରିଟର୍ନ ମିଳିଥାଏ। ଆଜି ଜାଣିବା ମ୍ୟୁଚୁଆଲ୍ ଫଣ୍ଡ କେତେ ଟାଇପ୍ସର। ପ୍ରଥମ ମ୍ୟୁଚୁଆଲ୍ ଫଣ୍ଡ ହେଲା ଇକ୍ୱିଟି ମ୍ୟୁଚୁଆଲ୍ ଫଣ୍ଡ। ଏହି ଫଣ୍ଡରେ ପଇସା କମ୍ପାନୀର ଷ୍ଟକ୍ସ ଉପରେ ଇନଭେଷ୍ଟ କରାଯାଏ। ଏଥିରେ ଭଲ ରିଟର୍ନ ମିଳିଥାଏ, ବଟ୍ ରିସ୍କ ବି ବେଶୀ ଥାଏ। ଡେବ୍ଟ ମ୍ୟୁଚୁଆଲ୍ ଫଣ୍ଡ। ଏହି ଫଣ୍ଡରେ ପଇସା ଇନଭେଷ୍ଟ କରାଯାଏ ଗଭର୍ଣ୍ଣମେଣ୍ଟ ବଣ୍ଡସରେ, ସିକ୍ୟୁରିଟିଜରେ। ଏଥିରେ ରିସ୍କ କମ୍ ଥାଏ, ବଟ୍ ରିଟର୍ନ ବି କମ୍ ଥାଏ। ହାଇବ୍ରିଡ୍ ମ୍ୟୁଚୁଆଲ୍ ଫଣ୍ଡ। ଏହି ଫଣ୍ଡରେ ପଇସା ଇନଭେଷ୍ଟ କରାଯାଏ ଡେବ୍ଟ ଆଉ ଇକ୍ୱିଟିରେ ବାଲାନ୍ସ କରିକି, ଯେମିତିକି ରିଟର୍ନ ଆଉ ରିସ୍କ ବାଲାନ୍ସ ଥାଏ। ELSS mutual fund, equity linked savings scheme। ଏହି ଫଣ୍ଡଟା ଟ୍ୟାକ୍ସ ବଚେଇବା ପାଇଁ ୟୁଜ୍ କରାଯାଏ ଆଉ ଏଇଟା ଲଙ୍ଗ୍ ଟର୍ମରେ ଭଲ ରିଟର୍ନ ଦେଇଥାଏ, ବଟ୍ ୟାର minimum 3 years of locking period ଥାଏ। ମୁଁ ଆଶା କରୁଛି କି ଆପଣ ମ୍ୟୁଚୁଆଲ୍ ଫଣ୍ଡ ବିଷୟରେ ଏଇ ଇନଫର୍ମେସନଟା ବୁଝିପାରିଥିବେ। ନିବେଶ କରିବା ଆଗରୁ ଗଭର୍ଣ୍ଣମେଣ୍ଟ ସାର୍ଟିଫାଇଡ୍ ଆଡ଼ଭାଇଜର୍ଠୁ ଆଡ଼ଭାଇସ୍ ନିଅନ୍ତୁ, ଫ୍ୟୁଚର୍ ସିକ୍ୟୋର କରନ୍ତୁ, ଇନଭେଷ୍ଟ କରନ୍ତୁ। ଟ୍ରଷ୍ଟ ମ୍ୟୁଚୁଆଲ୍ ଫଣ୍ଡ, ଟ୍ରଷ୍ଟ ପତିତ ପାବନ, ଆଣ୍ଡ ଦେଖା ହେବା ନେକ୍ସଟ ଭିଡ଼ିଓରେ।